ପିତା ଓ ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ସେପ୍ଟେମ୍ବର ମାସ 10 ତାରିଖ, 2025। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 20ରୁ 26 ପଦ ପର୍ଯ୍ୟନ୍ତ। ସେ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ଈଶ୍ୱରଙ୍କର ରାଜ୍ୟ ତୁମ୍ଭମାନଙ୍କର। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମେମାନେ ପରିତୃପ୍ତ ହେବ। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଅଛ, କାରଣ ତୁମେମାନେ ଉଲ୍ଲସିତ ହେବ। ଧନ୍ୟ ତୁମେ ଯେତେବେଳେ ଲୋକମାନେ ତୁମମାନଙ୍କୁ ମନୁଷ୍ୟପୁତ୍ରଙ୍କର ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଏବଂ ପରିତ୍ୟାଗ କରନ୍ତି। ସେଦିନ ଆନନ୍ଦିତ ହୁଅ ଓ ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ମହାନ ପୁରସ୍କାର ନିଶ୍ଚିତ ରହୁଛି। କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମ୍ଭେମାନେ ତୁମର ସାନ୍ତ୍ୱନା ପାଇଅଛ। ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, କାରଣ ତୁମେମାନେ କ୍ଷୁଧିତ ହେବ। ଧିକ୍ ତୁମେ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ କରୁଅଛ, କାରଣ ତୁମ୍ଭେମାନେ ରୋଦନ ଓ ବିଳାପ କରିବ। ଧିକ୍ ତୁମେ ଯେତେବେଳେ ଲୋକମାନେ ତୁମମାନଙ୍କୁ ପ୍ରଶଂସା କରିବେ, କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସେ ପ୍ରଦାନ କରିଛନ୍ତି। ସେ କହୁଛନ୍ତି, ଧନ୍ୟ ତୁମେ ଦରିଦ୍ରଗଣ, କାରଣ ଈଶ୍ୱରଙ୍କର ରାଜ୍ୟ ତୁମ୍ଭମାନଙ୍କର। ଆଉ ବାଇବଲର ଭାଷାରେ ଦରିଦ୍ର ବୋଲି କହିଲେ ପଇସା ନଥିବା ଲୋକ ନାହିଁ, କିନ୍ତୁ ଯେଉଁମାନେ ଧନ ସମ୍ପତ୍ତି ଥାଇକି ମଧ୍ୟ ଈଶ୍ୱରଙ୍କ ଠାରେ ଭରସା ରଖନ୍ତି, ଈଶ୍ୱର ହିଁ ମୋର ସର୍ବସ୍ୱ ବୋଲିକି ଭାବୁଛନ୍ତି, ମୋର ଯାହା କିଛି ଅଛି ସେସବୁ ଈଶ୍ୱରଙ୍କର ଦାନ ବୋଲି ଭାବିକି ମୁଁ କେବଳ କେବଳ ଯତ୍ନ ନେବା ବ୍ୟକ୍ତି ବୋଲିକି ଯେଉଁମାନେ ଭାବୁଛନ୍ତି ଏବଂ ଏ ପ୍ରକାର ଭାବିକି ତାଙ୍କର ସମ୍ପତ୍ତିରୁ କିଛି କିଛି ଗରିବମାନଙ୍କୁ ସେ ବାଣ୍ଟି ଦିଅନ୍ତି, ସେ ବ୍ୟକ୍ତିକୁ ମଧ୍ୟ ଆମେ ଗରିବ ବୋଲିକି କହିପାରିବା। କାରଣ ସେ ଭାବୁଛନ୍ତି ମୋର କିଛି ନାହିଁ, ଯାହା କିଛି ଅଛି ସବୁ କିଛି ପ୍ରଭୁଙ୍କର ଦାନ। ଆଉ ଏ ପ୍ରକାର ସେହିପରି ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଆଉ ଯେଉଁମାନଙ୍କର ଖାଇବା, ରହିବା, ପିନ୍ଧିବା ଅଭାବରେ ଅଛନ୍ତି, ସେମାନେ ମଧ୍ୟ ଗରିବ ଲୋକ, ଗରିବ ଲୋକ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଆଜି କହୁଛନ୍ତି, ତୁମେ ଧନ୍ୟ, କାରଣ ତୁମେ ସ୍ୱର୍ଗରାଜ୍ୟ ତୁମମାନଙ୍କର। ପ୍ରିୟ ଭାଇ ଭଉଣୀମାନେ, ଆମେ ବେଳେବେଳେ ଆମେ ଭାବୁଛୁ ମାନେ ଧନୀ ଲୋକ ଭାଗ୍ୟ ଭଲ। ସମସ୍ତେ ଆମେ ବେଳେବେଳେ କହୁଛୁ ଯେ ଟିକେ ଯେ ସୁନା ପିନ୍ଧୁଛନ୍ତି, ଯାହାର ଧନ ସମ୍ପତ୍ତି ଅଛି, ଯାହାର ବିଲବାଡ଼ ଅଛି, ସେମାନଙ୍କର ଭାଗ୍ୟ ଭଲ ବୋଲିକି ଆମେ କହୁଛୁ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜି କହୁଛନ୍ତି, ଧିକ୍ ତୁମେ ଧନୀଗଣ ବୋଲି କହୁଛନ୍ତି। ତେଣୁକରି ଆମେ ଏହି ମାନେ ଆମର ଈଶ୍ୱରଙ୍କର ମନୋଭାବ, ଧନୀ ଉପରେ ଈଶ୍ୱରଙ୍କର ମନୋଭାବ କ'ଣ, ତାହା ଆମେ ଜାଣିବା ପାଇଁ ଆମେ ଚେଷ୍ଟା କରିବା ଏବଂ ଆମେ ଏହି ଧନ ସମ୍ପତ୍ତିରେ ଅହଙ୍କାର ନ କରି ଆମେ ସତର୍କରେ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମର ଧନ ସମ୍ପତ୍ତିକୁ ବ୍ୟବହାର କରି ଆମେ ଗରିବ ଦୁଃଖୀମାନଙ୍କୁ ସେବା କରିବା ପାଇଁ ଆମେ ଚେଷ୍ଟା କରିବା। ଏଇ ପ୍ରକାର ମାନେ ଏଇ ଗରିବ ଲୋକ ବୋଲି କହିଲେ ଯେଉଁମାନେ ଈଶ୍ୱରଙ୍କ ଠାରେ ଈଶ୍ୱର ମୋର ସମ୍ପତ୍ତି ବୋଲିକି ଭାବିକି ଈଶ୍ୱରଙ୍କ ଠାରେ ସେମାନେ ଭରସା ରଖନ୍ତି, ଆଉ ଜାଗତିକ ବିଷୟରେ ନାହିଁ, ଟଙ୍କା ପଇସାରେ ନାହିଁ, ଜମି ବାଡ଼ିରେ ସେମାନେ ଭରସା ରଖୁନାହାନ୍ତି। ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ବାଇବଲର ଭାଷାରେ ଗରିବ ବୋଲିକି କୁହାଯାଏ। ଆଉ ଈଶ୍ୱର ମୋ ପାଇଁ ଅତି ମୂଲ୍ୟବାନ ବୋଲିକି ସେମାନେ ଭାବନ୍ତି, ଯାହାକି ଆମେ ମାଥିଉ ସୁସମାଚାର 13 ଅଧ୍ୟାୟ 44ରୁ 46 ପଦ ପର୍ଯ୍ୟନ୍ତ ଆମେ ଦେଖିପାରିବା। ଜଣେ ଲୋକ ଗୋଟିଏ ଜମିରେ ସେ ଗୋଟେ ଧନ ସେ ପାଇଲା, ଗୋଟେ ନିଧି ସେ ପାଇଲା ଏବଂ ସେ ଲୁଚେଇକି ରଖିକି ତାଙ୍କର ସର୍ବସ୍ୱ ବିକ୍ରୟ କରିକି ସେ ତାହା କିଣିଲେ। ସେଟା ହେଉଛି ସ୍ୱର୍ଗରାଜ୍ୟର ଉପମା। ଯୀଶୁ କହୁଛନ୍ତି, ସ୍ୱର୍ଗରାଜ୍ୟ, ଈଶ୍ୱର ସବୁ ଗୋଟେ ବିଷୟ ଏକା। ତେଣୁକରି ଈଶ୍ୱର ମୋର ସବୁଠାରୁ ବଡ଼ ସମ୍ପତ୍ତି ବୋଲିକି, ଅତି ମୂଲ୍ୟବାନ ସମ୍ପତ୍ତି ବୋଲିକି ଯେ ଭାବନ୍ତି ଏବଂ ଈଶ୍ୱରଙ୍କୁ ନିଜର କରିବା ପାଇଁ ଯେ ଚାହୁଁଛନ୍ତି, ସେ ବ୍ୟକ୍ତି ହେଉଛି ଇଏ ବାଇବଲର ଭାଷାରେ ଗରିବ। ଆଉ ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ତୁମର। ଆଉ ପ୍ରଭୁ କହନ୍ତି, ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ସେମାନେ ତୃପ୍ତ ହେବେ। ଆଉ କ୍ଷୁଧିତ ବୋଲି କହିଲେ ଯେଉଁମାନେ ଧାର୍ମିକତା ପାଇଁ, ଆମେ ଦେଖିବା ମାଥିଉ ସୁସମାଚାର 5 ଅଧ୍ୟାୟରେ, ସେଠି ସାଧୁ ମାଥିଉ କହନ୍ତି, ଯେଉଁମାନେ ଧାର୍ମିକତା ପାଇଁ କ୍ଷୁଧାର୍ତ ସେମାନେ ଧନ୍ୟ ବୋଲିକି ସାଧୁ ମାଥିଉ କହନ୍ତି। ତେଣୁକରି ଧାର୍ମିକତା ପାଇଁ ଯେଉଁମାନେ ଧାର୍ମିକ ଜୀବନଯାପନ କରିବା ପାଇଁ କ୍ଷୁଧିତ ବୋଲି କହିଲେ ଯେଉଁମାନେ ଚେଷ୍ଟା କରନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, କେବଳ ଜଣେ ହିଁ ପବିତ୍ର, ଜଣେ ହିଁ ଧାର୍ମିକ ଅଛନ୍ତି ଈଶ୍ୱର। ଆଉ ଆମେ ସମସ୍ତେ ଧାର୍ମିକ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି ଯେଉଁମାନେ ଧାର୍ମିକ ଜୀବନଯାପନ କରିବା ପାଇଁ, ପବିତ୍ର ଜୀବନଯାପନ କରିବା ପାଇଁ ଚେଷ୍ଟା କରନ୍ତି, ପୁଣ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି, ଆଉ ସେମାନେ ଅଛନ୍ତି ଧାର୍ମିକତା ପାଇଁ କ୍ଷୁଧାର୍ତ। ଆଉ ସେମାନଙ୍କୁ ପ୍ରଭୁ ଧନ୍ୟ ବୋଲିକି କହୁଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଧାର୍ମିକ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା, ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଉତ୍ତମ କଥାବାର୍ତ୍ତା, ବ୍ୟବହାର, ଦୟାର, କ୍ଷମାର, ସ୍ନେହ ପ୍ରେମର ଗୋଟିଏ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ପ୍ରଭୁ କହନ୍ତି ତୃତୀୟ ବିଷୟ, ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଅଛ, କାରଣ ତୁମ୍ଭେମାନେ ଉଲ୍ଲସିତ ହେବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଯେଉଁମାନେ କଷ୍ଟ, ଦୁଃଖ ଆଉ ଅଭାବ ଅସୁବିଧା ହେତୁ କ୍ରନ୍ଦନ କରୁଅଛନ୍ତି, ଦୁଃଖ ଅନୁଭବ କରୁଛନ୍ତି, ରୋଗ ବିମାର ଏସବୁ ଦ୍ୱାରା ଦୁଃଖ ଅନୁଭବ କରୁଛନ୍ତି, ତୁମେ ଧନ୍ୟ ବୋଲିକି, ତୁମକୁ ସାନ୍ତ୍ୱନା ଦିଆଯିବ ବୋଲିକି ପ୍ରଭୁ କହନ୍ତି। ତାର ଅର୍ଥ କ'ଣ? ପ୍ରଭୁ ସେମାନଙ୍କର ପକ୍ଷପାତୀ। ଗରିବ, ଦୁଃଖୀ ଏବଂ କଷ୍ଟ ପଡ଼ୁଥିବା, ବ୍ୟଥା ସହୁଥିବା ଆଉ ବ୍ୟକ୍ତିମାନଙ୍କର, କ୍ରନ୍ଦନ କରୁଥିବା ବ୍ୟକ୍ତିମାନଙ୍କର ପକ୍ଷପାତୀ ଅଛନ୍ତି ଈଶ୍ୱର। ଈଶ୍ୱର ସେମାନଙ୍କର ସାଙ୍ଗରେ ଅଛନ୍ତି। ତେଣୁକରି ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଉଲ୍ଲସିତ ହୁଅ, କାରଣ ମୁଁ ତୁମ ସାଙ୍ଗରେ ଅଛନ୍ତି ବୋଲିକି ପ୍ରଭୁ କହୁଛନ୍ତି। ଆଉ ତୁମମାନଙ୍କୁ ଆନନ୍ଦ କରିବାର, ଖୁସି ହେବାର ଗୋଟେ ସୁଯୋଗ ମଧ୍ୟ ଦିଆଯିବ ବୋଲିକି ପ୍ରଭୁ କହୁଛନ୍ତି। ଆଉ ପ୍ରଭୁ କହନ୍ତି ଚତୁର୍ଥ ବିଷୟ, ଧନ୍ୟ ଯେଉଁମାନେ ଯୀଶୁଙ୍କର ନାମରେ ନିର୍ଯାତନା ପାଆନ୍ତି, ଆଉ ସ୍ୱର୍ଗରାଜ୍ୟ ସେମାନଙ୍କର। ପ୍ରଭୁ ପ୍ରିୟ ଭାଇ ଭଉଣୀମାନେ, ଆମେ ମାନେ ଯାହା କିଛି ଏବେ ଦେଖ, ଧର୍ମର ନାମରେ, ଯାହା ଧାର୍ମିକ ଜୀବନରେ ଯାହା କିଛି କଷ୍ଟ ଆମେ ପଡ଼ିବାକୁ ହେଉଛି, ସେ ସବୁଥିର ପୁରସ୍କାର ଅଛି ବୋଲିକି ଆଉ ପ୍ରଭୁ କହୁଛନ୍ତି। ତେଣୁକରି ଆମେ ଯାହା କିଛି ଆମେ ନୀତି ପାଇ ଆମେ ସହିବା, ତାର ପ୍ରତିଫଳ ଆମେ ପାଇପାରିବା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟିଏ ଉତ୍ତମ ଧାର୍ମିକ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆଉ ଥରେ କହୁଛନ୍ତି, ପ୍ରଭୁ ଧିକ୍କାରିଛନ୍ତି କେତେକ ବ୍ୟକ୍ତିମାନଙ୍କୁ। ଧିକ୍ ତୁମେ ଯେଉଁମାନେ ଧନୀ, ଯେଉଁମାନେ ପରିତୃପ୍ତ, ଯେଉଁମାନେ ହାସ୍ୟରୋଳ କରୁଅଛ। ଏଇ ତିନୋଟି ଦଳକୁ ପ୍ରଭୁ ଆଉ ଧିକ୍କାରିଛନ୍ତି। ହେଲେ ଧନ୍ୟ ତୁମେ, ମାନେ ଧିକ୍ ତୁମେ ଧନୀ ବୋଲିକି ପ୍ରଭୁ କହୁଛନ୍ତି। ଧନୀ କିଏ? ଧନୀ ହେଉଛି ଯେ ଜାଗତିକ ବିଷୟରେ ଭରସା ରଖନ୍ତି, ଈଶ୍ୱରଙ୍କ ଠାରେ ଭରସା ନ ରଖିକି ସମ୍ପତ୍ତି ଉପରେ ଯେ ଭରସା ରଖନ୍ତି ଏବଂ ଏ ସମ୍ପତ୍ତି ସବୁ ମୋର ବୋଲି ଭାବିକି ସ୍ୱାର୍ଥପର ଜୀବନଯାପନ କରନ୍ତି, ଗରିବ ଦୁଃଖୀକୁ ଦେଖୁନାହାନ୍ତି, ସେବା କରୁନାହାନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଧନୀ ବୋଲି କହୁଛୁ। ଯାହାକି ଆମେ ଧନୀ ଏବଂ ଲାଜରଙ୍କର ଉପମାରେ ଆମେ ଦେଖିପାରିବା। ସେ ବ୍ୟକ୍ତି ଲାଜରଙ୍କୁ କିଛି ସେବା କଲେ ନାହିଁ, ନିଜେ ଖାଇ ପିଇକି ସେ ରହିଲେ, ସେ ହେଉଛି ଧନ୍ୟ। ସେମାନଙ୍କୁ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି, କାରଣ ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ଧନ ସମ୍ପତ୍ତି ଉପରେ ସେମାନେ ଭରସା ରଖୁଛନ୍ତି। ଆଉ ଯେଉଁମାନେ ମାନେ ଖାଇବା ପାଇଁ ଯଥେଷ୍ଟ ପାଇଲା ପରେ ଗରିବଙ୍କୁ ଭୁଲି ଯାଆନ୍ତି, ସେମାନଙ୍କୁ ମଧ୍ୟ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି। କାରଣ ସେମାନେ ଖାଇବାଟା କିଛି ଭୁଲ ନାହିଁ, କିନ୍ତୁ ସେମାନେ ଗରିବ ଲୋକକୁ ଭୁଲି ଯାଉଛନ୍ତି। ସେମାନେ ଖାଇବାକୁ ନଥିବା ଲୋକକୁ କିଛି କରୁନାହାନ୍ତି। ସେମାନେ ସେମାନଙ୍କୁ ଭୁଲି ଯାଇକି ନିଜେ ନିଜର ଶରୀରକୁ, ନିଜର ସୁଖକୁ ସେମାନେ ଦେଖୁଛନ୍ତି, ସ୍ୱାର୍ଥପର ବ୍ୟକ୍ତିମାନେ। ତେଣୁକରି ଆମେ ଯେଉଁମାନେ ଆମର ଚାରିଆଡ଼େ ଖାଇବାର ଅଭାବରେ ରହୁଛନ୍ତି, ସେମାନଙ୍କୁ ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସତର୍କବାଣୀ ପ୍ରଦାନ କରୁଛନ୍ତି। ଆଉ ପ୍ରଭୁ ଧିକ୍କାରିଛନ୍ତି, ମାନେ ଯେଉଁମାନେ ପରିହାସ କରି, ଲୋକମାନଙ୍କୁ ପରିହାସ କରି ହସୁଛନ୍ତି, ହାସ୍ୟରୋଳ କରୁଅଛନ୍ତି, ସେମାନଙ୍କୁ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି। ଆଉ ଯେକୌଣସି ବିଷୟରେ ଜଣେ ଲୋକକୁ ପରିହାସ କରିବା, ପରିହାସ କରି ଆନନ୍ଦ ମଣାଇବା, ଆନନ୍ଦ ଅନୁଭବ କରିବା, ଏହା ମଧ୍ୟ ପ୍ରଭୁଙ୍କର ଇଚ୍ଛା ନାହିଁ। ସେମାନଙ୍କୁ ମଧ୍ୟ ଧିକ୍ ବୋଲିକି ପ୍ରଭୁ ସତର୍କବାଣୀ ପ୍ରଦାନ କରୁଛନ୍ତି। ସେହିପରି ପ୍ରଭୁ କହନ୍ତି, ଭଣ୍ଡ ପ୍ରବକ୍ତାଙ୍କ ପରି ଯେଉଁମାନେ ଜୀବନଯାପନ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକ, ତୁମମାନଙ୍କୁ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି। ଆଉ ତେଣୁକରି ପ୍ରଭୁ ଚାହୁଁଛନ୍ତି ଯେ ଆମେମାନେ ଦୁର୍ନୀତିଗ୍ରସ୍ତ ଜୀବନଯାପନ କରି ସ୍ଥାନମାନ ନିଜର କରିବା, ଧନ ସମ୍ପତ୍ତି ନିଜର କରି ଜୀବନଯାପନ କରିବା, ଏହା ପ୍ରଭୁଙ୍କର ଇଚ୍ଛା ନାହିଁ। ତୁମମାନଙ୍କୁ ଧିକ୍ ବୋଲିକି ପ୍ରଭୁ କହୁଛନ୍ତି, କାରଣ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ସେମାନେ ନରକରେ ପଡ଼ିବାର ସମ୍ଭାବନା ଅଛି। ଆଉ ଏଇ ସବୁ ସ୍ଥାନମାନ ସମ୍ପତ୍ତି ଏସବୁ ଅଳ୍ପ ଦିନ ପାଇଁ, ସବୁବେଳେ ପାଇଁ ରହିବ ନାହିଁ, ଏହା ମଧ୍ୟ ସେମାନଙ୍କୁ ମନେ ପକାଇ ଦିଆଯାଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାରର ମୁଖ୍ୟ ବିଷୟ ହେଉଛି ଈଶ୍ୱରଙ୍କଠାରେ ଭରସା ରଖିକି ଯାହା ଆମେ ସହିବା, ତାର ପ୍ରତିଫଳ ଆମେ ପାଇବା। ଯାହା କିଛି ଆମେ ପ୍ରଭୁଙ୍କ ପାଇଁ ସହିବା, ତାର ପ୍ରଭୁ କ'ଣ କହୁଛନ୍ତି? ଗୋଟିଏ ଗ୍ଲାସ୍ ପାଣି ମଧ୍ୟ ତୁମେ ଅନ୍ୟମାନଙ୍କୁ ଦେଲେ ତାର ପ୍ରତିଫଳ ତୁମେ ପାଇବ। ତା ମାନେ କ'ଣ? ଯଦି ଆମେ ଜଣକୁ ଗୋଟେ ଗ୍ଲାସ୍ ପାଣି ଦେଉନାହୁଁ, ଆଉ ତାହେଲେ ଆଉ ଆମ୍ଭମାନଙ୍କ ପାଇଁ ଧିକ୍। ଆଉ ମାନେ ଯାହାର ଜୀବନରେ ଈଶ୍ୱର ନାହିଁ, ତାର ଜୀବନ ଧିକ୍। ଏଟା ହିଁ ଆଜିର ସଂକ୍ଷେପରେ ଆମେ କହିପାରିବା ଆଜିର ସୁସମାଚାର। ଆଉ ଜଣଙ୍କର ଜୀବନରେ ସବୁ କିଛି ଅଛି, କିନ୍ତୁ ପ୍ରଭୁ ନାହିଁ, ତାର ଜୀବନ ଧିକ୍। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ସବୁକିଛି ତୁମର ଦାନ ବୋଲି ଭାବିକି ହେ ପ୍ରଭୁ, ଗରିବ ଦୁଃଖୀମାନଙ୍କୁ ସେବା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମକୁ ସବୁଠାରୁ ଅଧିକ ମୂଲ୍ୟବାନ ବିଷୟ ବୋଲି ଭାବିକି ତୁମକୁ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ଦୈନିକ ଆହାର ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର, ରୋଗୀମାନଙ୍କୁ ସୁସ୍ଥ କର। ପ୍ରଭୁ, ସମସ୍ତଙ୍କର ଉପରେ ତୁମେ ଦୟା କର ଏବଂ ପବିତ୍ରତାରୁ ପବିତ୍ରତାକୁ ବଢ଼ିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଯୀଶୁ।